ହରି ଓମ୍ ରଙ୍ଗ ରାମାୟ ନମଃ। ଓମ୍ ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। କଥାମୃତକୁ ସ୍ୱାଗତ କରୁଛି ଆପଣମାନଙ୍କୁ, ଭଗବାନ ରଘୁନାଥଙ୍କ ଚରଣରେ ବାର ବାର ପ୍ରଣାମ କରି ଆପଣମାନଙ୍କୁ ସମର୍ପିତ କରି। ବ୍ୟାକୁଳ ସ୍ଥିତିରେ ଭରତଲାଲ ଭଗବାନଙ୍କ ସହ ମିଳନ ପାଇଁ ତାଙ୍କ ଭିତରେ ବ୍ୟାକୁଳତା। ପ୍ରେମର ମୂର୍ତ୍ତି ଭଗବତ ନାମ ଅନୁସରଣରେ ଉଦ୍ବୁଦ୍ଧ ହୋଇଥିବା ଭରତ ବନ ମଧ୍ୟରେ ବି ସମସ୍ତଙ୍କୁ ଉଦ୍ବୁଦ୍ଧ କରାଇ ସାରିଲେଣି। କିଛି କହିବା ଦରକାର ପଡ଼ୁନି, ଖାଲି ତାଙ୍କ ଆଚରଣକୁ ଦେଖି ସମସ୍ତେ ରାମ ପ୍ରେମରେ ତଲ୍ଲୀନ ହେଇ ହେଇଯାଉଛନ୍ତି। ଏଣେ ଚିତ୍ରକୂଟରେ ସୁନ୍ଦର ପତର କୁଡ଼ିଆ ଲକ୍ଷ୍ମଣଲାଲ ତିଆରି କରିଥିଲେ, ତାରି ଭିତରେ ଭଗବାନ ଏବଂ ସୀତା ଠାକୁରାଣୀ ଶୟନ କରିଥିଲେ। ସକାଳୁ ସକାଳୁ ସୀତାମାତା ଦେଖୁଛନ୍ତି ଦୁଃସ୍ୱପ୍ନ। ଆଜିର ସେହି ବିଷୟବସ୍ତୁ ସୀତାଙ୍କ ଦୁଃସ୍ୱପ୍ନ। ଆପଣମାନେ ଜାଣିଥିବେ, ଦଶରଥ ମହାରାଜ ଦେହ ଛାଡ଼ିଲେଣି, ଏ ଖବର ପହଞ୍ଚି ନାହିଁ। କିନ୍ତୁ ସୀତା ଠାକୁରାଣୀ ସକାଳୁ ସକାଳୁ ଦେଖିଲେ, ଇହାରା ମୋର ଜନି ଅବଶେଷା, ଜାଗେ ସିୟ ସପନ ଅସ ଦେଖା, ସହିତ ସମାଜ ଭରତୁ ଜନୁ ଆଏ, ନାଥ ବିୟୋଗ ତାପତନ ତାଏ। ସୀତାମାତା ଦେଖୁଛନ୍ତି ଭରତ ଆସୁଛନ୍ତି, ସାଙ୍ଗରେ ଯୂଥପତିମାନେ ଆସୁଛନ୍ତି, ସାଙ୍ଗରେ ସେନାପତିମାନେ ଆସୁଛନ୍ତି, ପାଟ ଛତି ଆସୁଛି, ଆସୁଛି ସମସ୍ତ ପ୍ରକାରର ରାଜକୀୟ ଉପଚାର, ରାଜକୀୟ ଲକ୍ଷଣ। ତେଣୁ ଭରତ ଆସୁଛନ୍ତି। କିନ୍ତୁ ଯେଉଁ ପ୍ରଫୁଲ୍ଲ ବଦନ, ଯେଉଁ ହସ ହସ ମୁଖମଣ୍ଡଳ, ଏ ଯେଉଁ ସରସ ଭାବ ରହିବା କଥା, ଏ ଯେଉଁ ଯୂଥପତିମାନଙ୍କ ଭିତରେ, ଦଳପତିମାନଙ୍କ ଭିତରେ, ସେନାପତିମାନଙ୍କ ଭିତରେ, ପ୍ରଜାମଣ୍ଡଳ ଭିତରେ, ତା ନାହିଁ। ସବୁ ମଳିନ, ସବୁ ମଳିନ। କ'ଣ? ସକଲ ମଲିନ ମନ ଦୀନ ଦୁଃଖାରୀ, ଅତି ଦୀନ। ଅଯୋଧ୍ୟା ପୁରୀର ପ୍ରଭୁ କିଏ, ଇଷ୍ଟ କିଏ ନା ସୂର୍ଯ୍ୟ। ଆଜ୍ଞା, ସୂର୍ଯ୍ୟ ବଡ଼ ତେଜିଆନ। ସୁନା ଯେତିକି ଚକଚକ, ତାଠାରୁ ଢେର ଚକଚକ ସୂର୍ଯ୍ୟ ନା ଆଉ। ତେଣୁ ଅଯୋଧ୍ୟା ପୁରୀ, ତାର ନରନାରୀ, ତାର ରାଜକୀୟ ଦ୍ରବ୍ୟ ସବୁକିଛି ଚକଚକ, ସେଠି ମଳିନତାର ସ୍ଥାନ ନାହିଁ। କିନ୍ତୁ ସୀତାମାତା ଦେଖୁଛନ୍ତି ସକଳ ମଳିନ। ଆଗ ମଳିନ କିଏ ନା ମନ। ମନଟା ତ ଭାଙ୍ଗି ଯାଇଛି। ଆଉ ଜଣଙ୍କର ମନ ଭାଙ୍ଗି ଯାଇଛି, ଆପଣ ତାକୁ ମିଠା ଖାଇବାକୁ ଦେବେ, କେମିତି ଲାଗିଲା ପଚାରିବେ, ସେ କ'ଣ କହିବ? ମିଠା ଖାଇବାର କିଛି ଉତ୍ତର ତା ପାଖରେ ନଥିବ। ଥରେ ଜନକପୁରୀରେ ନାରଦ ଜନକଙ୍କୁ ଗୁରୁ କରିବାକୁ ଗଲେ। ଦେଖିଲେ ଜନକ ସେତେବେଳେ ଯଜ୍ଞରେ ଆହୁତି ଦଉଛନ୍ତି, କୋଳରେ ସ୍ତ୍ରୀଙ୍କି ବସେଇଛନ୍ତି, ସ୍ତ୍ରୀକୁ ଆଲିଙ୍ଗନ କରି ଧରିଛନ୍ତି। ନାରଦ କହିଲେ, କାମୀ ପୁରୁଷଟା ଯଜ୍ଞ କଲାବେଳେ ବି ସ୍ତ୍ରୀକି କୁଣ୍ଢେଇଛି, ୟାକୁ କ'ଣ ଗୁରୁ କରିବି? ପଳଉଥିଲେ। ଜନକଜୀ ଡାକିଲେ, କହିଲେ, ନାରଦଜୀ ଆସନ୍ତୁ, ଆଜି ଗୋଟିଏ ରାତି ଅତିଥି ହୁଅନ୍ତୁ, କାଲି ପଛେ ପଳେଇବେ। ଭାଙ୍ଗି ପାରିଲେନି କଥା, ନାରଦ ରହିଲେ। ସେଦିନ ବଢ଼ିଆ ଖାଇବା ତିଆରି କରାହେଲା। ଓହ, ବାସୁଛି ମାନେ ଖାଦ୍ୟ ଆଉ କଲର କମ୍ବିନେସନ ଏତେ ସୁନ୍ଦର ହେଇଛି, ଦେଖିଲେ ଲାଗୁଛି ବଢ଼ିଆ ଖାଦ୍ୟ। ତା ଦେହରେ ସୁପକାର ମାନଙ୍କୁ କହିଲେ ବାଲି ସବୁ ମିଶେଇ ଦିଅ। ବାଲି ଗୋଡ଼ି ସବୁ ମିଶିଗଲା। ଯେଉଁ ଆସନରେ ଖାଇବେ, ମୁଣ୍ଡ ଉପରେ ଗୋଟିଏ ବଢ଼ିଆ ତୀକ୍ଷ୍ଣ ଖଣ୍ଡା ସରୁ କେଶରେ ଟଙ୍ଗେଇ ଦେଲେ ଜନକ। ନାରଦ ଖାଦ୍ୟ ଦେଖି ଖୁସି ହେଇଗଲେ, ବାସ୍ନାରୁ ଖୁସି ହେଇଗଲେଣି, ବଢ଼ିଆ ଖାଇବା ହେଇଛି। ଗୁଣ୍ଡାଏ ନେଇ ଖାଇଲେ, ସ୍ୱସ୍ତିରେ ତଣ୍ଟିରେ ଢୋକିବାକୁ ଯାଉଛନ୍ତି, ଟିକେ ଉପରକୁ ଅନେଇ ଦେଲେ, ଖଣ୍ଡାଟା ଝୁଲୁଛି, ପୁଣି କେଶରେ ବନ୍ଧା ହେଇଛି, କୌଣସି ମୁହୂର୍ତ୍ତରେ ଛିଣ୍ଡି ପାରେ, ଜୀବନଟା ପଳେଇବ। ତରବର ହେଇ କୌଣସି ପ୍ରକାର ଖାଇକି ଉଠିଗଲେ। ଜନକଜୀ ପଚାରିଲେ, ନାରଦ, ଭଲ ହେଇଥିଲା ଖାଇବା? ଭଲ ହେଇଥିଲା ଖରାପ ହେଇଥିଲା କ'ଣ କହିବି ଆଜ୍ଞା, ପ୍ରାଣ ବିକଳରେ ଆସିଛି, ଆପଣ ଏମିତି ଅତିଥି ଚର୍ଚ୍ଚା କରନ୍ତି? ଖାଇବାକୁ ଦେଇକିରି ମଣିଷକୁ ମାରିବାକୁ ଆୟୋଜନ କରିଥିଲେ। କହିଲେ, କାହିଁ କ'ଣ ହେଲା? ନା, ଗୋଟେ ସରୁ କେଶରେ ଗୋଟେ ଓଜନଦାର ମୁନିଆ ଖଣ୍ଡା ମୋ ମୁଣ୍ଡ ଉପରେ ଟାଙ୍ଗିଛନ୍ତି, ଛିଣ୍ଡି ପଡ଼ିଥିଲେ। ଜନକଜୀ କହିଲେ, ଖାଇବା ଅତି ବଢ଼ିଆ ହେଇଥିଲା, ମୁଁ ନିଜେ କହିକିରି ସେଥିରେ ବାଲି ଗୁଡ଼ି ମିଶେଇ ଦେଇଥିଲି।
ଆପଣ ଭଲ ସୁବାସ ପାଇଥିବେ, ରଙ୍ଗ ବଢ଼ିଆ ଦେଖାଯାଇଥିବ, କିନ୍ତୁ ଖାଇଲା ବେଳକୁ ଆପଣଙ୍କୁ କଷ୍ଟ ହେଇଥାନ୍ତା, ନୁହେଁ କି? ତାକୁ ଆପଣ କିଛି ଜାଣିପାରିଲେନି, ସ୍ୱାଦ କିଛି ବାରି ପାରିଲେନି। ଖାଦ୍ୟ ଭଲ ଥାଇକିରି ମଧ୍ୟ ସ୍ୱାଦ ଅସ୍ୱାଦ, ଭଲ ମନ୍ଦ କାହିଁକି ଆପଣଙ୍କୁ ଜଣାପଡ଼ିଲାନି? ଆପଣଙ୍କ ନଜର ଖାଲି ସେ ଖଣ୍ଡା ଆଡ଼କୁ ଗଲା, ଆପଣ ତତ୍କ୍ଷଣାତ୍ ବା ଏବେ ମରିବାକୁ ଯାଉଛନ୍ତି। ଆଜ୍ଞା, ଆପଣ ଯାହା ଆଖିରେ ଦେଖିଲେ, ଏ ଜନକତା ଜୀବନରେ ସେଇଆ କରେ। ଦେହ ଧରିଛି, ଦେହରେ ଅଛି, କିନ୍ତୁ ମୁଁ ପ୍ରତ୍ୟେକ ଦିନ ସ୍ମରଣରେ ରଖିଛି, ମୃତ୍ୟୁ ମୋତେ ଆସି ଏବେ କେଶ ଆକର୍ଷଣ କରି ନେଇଯାଇପାରେ, ତେଣୁ ମୁଁ କେବେ ରାମ ନାମରୁ ବିଚ୍ୟୁତ ହେଇନାହିଁ। ନାରଦ ବୁଝିଗଲେ। ଅର୍ଥାତ୍ ଜୀବନର ପ୍ରତି ମୁହୂର୍ତ୍ତରେ ଯିଏ ଇଷ୍ଟ ସ୍ମରଣରେ ନିଜକୁ ବୁଡ଼େଇ ରଖିଛି, ଯେତେ କଷ୍ଟ ଦୁଃଖ ଆସୁ ପଛେ ତାର ଦୁଃଖ କଷ୍ଟ ତାକୁ କିଛି ଜଣାପଡ଼େ ନା, କାରଣ ସେ ପ୍ରଭୁଙ୍କ ପାଖରେ ତା ମନକୁ ଲଗେଇକିରି ଥାଏ। ମନ ସେଥିପାଇଁ ସତେଜ ଆଉ ପ୍ରଫୁଲ୍ଲ ରହେ। ଦୁଃଖ ଦ୍ୱାରା ଦୁଃଖିତ ହୁଏ ନା, ସୁଖ ଦ୍ୱାରା ପ୍ଲାବିତ ହୁଏ ନା। କିନ୍ତୁ ଏଠି ସକଳ ମନ ଝାଉଁଳି ପଡ଼ିଛି, ଦୁଃଖୀ ଦୀନ ଦୁଃଖାରୀ। ସୀତା ଠାକୁରାଣୀ କହୁଛନ୍ତି, ଦେଖି ଶାଶୁ ଆନ ଅନୁହାରୀ। ସବୁଠୁ ବଳି ବଡ଼ କଥାଟା ହେଲା, ଯେଉଁ ଶାଶୁମାନେ ଅଯୋଧ୍ୟାର ପାଟରାଣୀ ନାନା ପ୍ରକାରର ପଟବସ୍ତ୍ର, ସୁନ୍ଦର ରତ୍ନଖଚିତ ଅଳଙ୍କାର ତାଙ୍କର ଶରୀର ମଣ୍ଡନ କରେ, ସେମାନେ ବି ମ୍ଳାନ ବସ୍ତ୍ର ପରିଧାନ କରିଛନ୍ତି, ସେମାନେ ବି କୁଲକ୍ଷଣ ଦର୍ଶନ କରାଉଥିବା ବସ୍ତ୍ର ପରିଧାନ କରିଛନ୍ତି। ତେଣୁ ଚିତ୍ତରେ ମୋର ଚାଞ୍ଚଲ୍ୟ ଦେଖାଯାଉଛି, ମନ ମୋର ଶୋକରେ ଦ୍ରବୀଭୂତ ହେଇଯାଉଛି। ହେ ସ୍ୱାମୀ, ସକାଳ ସପନ ମିଛ ହୁଏ ନା। ଭଗବାନ ଶ୍ରୀରାମ ସବୁ ଜାଣିଲା ବାଲା, କ'ଣ ସେ ନ ଜାଣନ୍ତି? ସେ ତ ଅନ୍ତର୍ଯାମୀ, ସବୁ କଥା ସେ ଜାଣନ୍ତି। ଅନେକ ଦିନରୁ ଅପେକ୍ଷା କରିଥିଲା ବୋଲି ପହଞ୍ଚିଗଲେ ଶବରୀ ଦୁଆରେ। ସୁନ୍ଦର ଗତି ପ୍ରଦାନ କରିବେ ବୋଲି ଖଗପତିଙ୍କୁ କୋଳରେ ଧରିକିରି ଦେଇଦେଲେ ବୈକୁଣ୍ଠ ଧାମ। ଜାଣନ୍ତି ଏଇ ପଥରେ ମିଳିବ ମୋର ହନୁ, ତେଣୁ ଆସିକି ଋଷ୍ୟମୁଖ ପର୍ବତ ପାଦ ଦେଶରେ କାନ୍ଦିକିରି ଖୋଜି ବୁଲେ, ଆଉ କୁଆଡ଼େ କାହିଁ ପଳେଇଲେନି? ଭଗବାନ ସବୁ ଜାଣନ୍ତି, କିଛି ନ ଜାଣିଥିଲା ପରି ନାଟକ କରନ୍ତି, ଲୀଳା କରନ୍ତି। ତାଙ୍କ ପରି ନାଟକ କଲାବାଲା କେହି ନାହିଁ। କହିଲେ ସୀତା, ସକାଳୁ ସକାଳୁ ସ୍ୱପ୍ନ ଦେଖିଲେ ସତ ହୁଏ ବୋଲି ଲୋକ କହନ୍ତି, କିନ୍ତୁ ଆମର କାହିଁ ଏଗୁଡ଼ା ସତ ହବ? ଆରେ ଆମର ପିତା ଦଶରଥ କମ୍ ବଳବାନ ସିଏ? ହଁ, ପୁଣି ପିତାଙ୍କର ସତ୍ୟ ଅନୁଯାୟୀ ଭରତ ଯିଏ ଅବିକଳ ମୋରି ପ୍ରତିରୂପ, ସିଏ ଯେତେବେଳେ ରାଜସିଂହାସନରେ ବସିବ, ସେ କ'ଣ ପ୍ରଜାମାନଙ୍କୁ କମ୍ ଭଲ ପାଏ? ଆମର ଅଯୋଧ୍ୟାପୁରୀରେ କୌଣସି ବିପତ୍ତି ନାହିଁ, ସେଠି ସୁଖ ସମ୍ପତ୍ତି ଭରପୁର ହେଇକିରି ଥିଲା, ଥିବ। ତୁମେ ଅଧିକ ଭଲ ପାଅ ଅଯୋଧ୍ୟାକୁ, ଛାଡ଼ି ଆସିଛ ବୋଲି କ'ଣ ଟିକେ ମନରେ ଭାବନା ଆସିଯାଇଛି। ଭଗବାନ ସୁନ୍ଦର ଲୀଳାଟିଏ କଲେ ଆଜ୍ଞା। ଯେହେତୁ ସକାଳ ବ୍ରାହ୍ମ ମୁହୂର୍ତ୍ତ, ପ୍ରଭୁ ଗଲେ ସ୍ନାନ କରିବା ପାଇଁ, ସାଙ୍ଗରେ ଲକ୍ଷ୍ମଣଲାଲ ଗଲେ, ସ୍ନାନ ହେଲା। ମହାପ୍ରଭୁ ଉତ୍ତର ଦିଗକୁ ଚାହିଁଲେ। ଉତ୍ତର ଦିଗଟା କୁଆଡ଼େ? ଇଏ ଦକ୍ଷିଣ ଦିଗ ଆଡ଼କୁ ଧୀରେ ଧୀରେ ଗତି କରୁଛନ୍ତି, ଉତ୍ତର ଦିଗଟା ଅଯୋଧ୍ୟା। ତେଣୁ ଅଯୋଧ୍ୟାକୁ ଟିକେ ସ୍ମରଣ କଲେ, ଜନ୍ମ ମାଟି ନା, ଜନନୀ ଜନ୍ମଭୂମି, ସେଇ ଦୁଇ ଜଣଙ୍କୁ ସବୁବେଳେ ମନେ ପକାଇବା ଦରକାର। ସେ ସ୍ୱର୍ଗ ଠାରୁ ମଧ୍ୟ ଅଧିକ ବଡ଼ ଆଜ୍ଞା। ସ୍ୱର୍ଗ ଧାମ ମାର କୋଳ, ଜନନୀର ଜଠର, ୟା ଭିତରେ ତୁଳନା ହିଁ ନାହିଁ। ହଁ, ତେଣୁ ଟିକେ ପ୍ରଣାମ କଲେ, ଜଳତର୍ପଣ କଲେ। କାହାକୁ ନା ତାଙ୍କର ପୂର୍ବ କୂଳ ଯେଉଁମାନେ ଅଛନ୍ତି, ଯେଉଁମାନେ ପୂର୍ବ ପୁରୁଷ, ପିତୃପୁରୁଷ, ସେମାନଙ୍କୁ ଟିକେ ସ୍ମରଣ କଲେ। ଭାନୁଦେବ, ସୂର୍ଯ୍ୟଦେବ, ତାଙ୍କର କୂଳର ସେ ହେଉଛନ୍ତି ପୁରୋଧା, ତାଙ୍କୁ ଟିକେ ସ୍ମରଣ କଲେ। ଜଳରେ ସ୍ନାନ କରି, ଜଳତର୍ପଣ କରି, ଦେବତାଙ୍କୁ ସ୍ମରଣ, ଋଷିଙ୍କୁ ସ୍ମରଣ, ପିତୃପୁରୁଷଙ୍କୁ ସ୍ମରଣ, ଭଗବାନ ସବୁ ଶିଖେଇଲେ, ନିଜେ କଲେ ନା ଆଚରଣ ଦ୍ୱାରା। ଏବଂ ମନେ ମନେ ସେଠି ଭାବୁଛନ୍ତି ଭରତ କାହିଁକି ଆସୁଛି। ଏ ବଡ଼ ଅଦ୍ଭୁତ କଥା, କାହାକୁ କହୁନାହାନ୍ତି, କାହାକୁ କହୁନାହାନ୍ତି, କିନ୍ତୁ ଭରତ କାହିଁକି ଆସୁଛି ଏକଥା ପ୍ରଭୁ ଭାବୁଛନ୍ତି। ଆଉ କ'ଣ ହେଇଛି ନା ସେପଟେ ଉତ୍ତର ଦିଗରୁ ଫଡ଼ଫଡ଼ ଫଡ଼ଫଡ଼ ହେଇକିରି ପକ୍ଷୀ ଗୁଡ଼ା ଉଡ଼ିବାକୁ ଲାଗିଲେ। ଯେହେତୁ ଅଯୋଧ୍ୟାର ସକଳ ପ୍ରଜାଗଣ, ବିରାଟ ସେନା ସେନାପତି, ଯୂଥ ଯୂଥପତି, ଅଶ୍ୱ ଘୋଟକ, ନାନା ପ୍ରକାରର ରଥ, ଏ ସମସ୍ତେ ପରିପୂର୍ଣ୍ଣ ହେଇ ଆସୁଛନ୍ତି ଜଙ୍ଗଲ ଭିତର ଦେଇକିରି। ତେଣୁ ଜଙ୍ଗଲର ପଶୁପକ୍ଷୀ ଗୁଡ଼ାକ ବ୍ୟତିବ୍ୟସ୍ତ ହେବା ସ୍ୱାଭାବିକ କଥା।
ଦେଖାଗଲା ସେ ଲକ୍ଷଣ, ଆକାଶରେ ଚଢ଼େଇ ଗୁଡ଼ାକ ଫଡ଼ଫଡ଼େଇକିରି ଉଡ଼ିଲେ। ଏ ଲକ୍ଷଣ ସବୁ ଦେଖି କେହି ଆସୁଛି ଏମିତି ଗୋଟିଏ ଖବର ନିଶ୍ଚିତ ପହଞ୍ଚିବ। ପହଞ୍ଚିଲେ ଆଉ କିଏ ନା ବନବାସୀ ପହଞ୍ଚିଲେ। ବନବାସୀ, କାରଣ କିଛି ଦିନ ହେଲାଣି ପ୍ରଭୁ ଏଠି ରହୁଛନ୍ତି, ତେଣୁ ସେମାନେ ପ୍ରଭୁଙ୍କର ଭଲ ମନ୍ଦ ଜାଣିବା ପାଇଁ, ବୁଝିବା ପାଇଁ ତାଙ୍କ ଭିତରେ ସବୁବେଳେ ଆଗ୍ରହ। ଏତେ ବଡ଼ ଭିଡ଼ ଆସୁଛି ଏକଥା ଦେଖି ସେମାନେ ଦୌଡ଼ି ଆସିକିରି ଖବର ଦେଲେ। କହିଲେ, ଆଜ୍ଞା, ଏଇ ଯେଉଁ ଚଢ଼େଇ ଉଡ଼ୁଛନ୍ତି, ଏଇ ଯେଉଁ ପଶୁପକ୍ଷୀମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ଆଜ୍ଞା ଆପଣଙ୍କ ଅଯୋଧ୍ୟାର ପ୍ରଜାଗଣ, ଅଯୋଧ୍ୟାରୁ ମୁନି ଋଷି ସାଧୁଗଣ ଆଉ ଅଯୋଧ୍ୟାରୁ ଆପଣଙ୍କ ଭାଇମାନେ, ଏମାନେ ଆସୁଛନ୍ତି। ଭଗବାନ ସ୍ନାନ ଉପରାନ୍ତେ ଶରୀରକୁ ସୁନ୍ଦର ଭାବରେ, ଆମେ ଯେଭଳି ଭାବରେ ବିଭିନ୍ନ ଗାମୁଛା ବା ତଉଲିଆରେ ଶରୀରକୁ ପୋଛାପୋଛି କରି ଶୁଦ୍ଧ କରୁଛେ, ସେଭଳି କରିଦେଲେ। କରିଦେଲା ପରେ ଖଣ୍ଡିଏ ପଥର ଉପରେ ବସିଗଲେ, ଚିନ୍ତାରେ ନିମଗ୍ନ ହେଇଗଲେ। ଏଇ ଭଗବାନ ଶ୍ରୀରାମଙ୍କ ଚିନ୍ତା ଭିତରେ ବି ଆଜ୍ଞା ଭରତଜୀଙ୍କ ଚରିତ ଫୁଟି ଉଠୁଛି। ବଡ଼ ସୁନ୍ଦର କଥା ଇଏ। ଚିନ୍ତା କରୁଛନ୍ତି ଭଗବାନ ଶ୍ରୀରାମ କାହା ବିଷୟରେ ନା ଭରତଙ୍କ ବିଷୟରେ। ମନେ ମନେ ଭାବୁଛନ୍ତି, କାହିଁକି ଆସିଲେ, କ'ଣ ପାଇଁ ଭରତ ଆସିଲା? ଭରତ ମୋର ଭାରି ସ୍ନେହୀ ପିଲାଟିଏ, ସ୍ନେହୀ ଭାଇଟିଏ, ସେ ନିଶ୍ଚିତ ଆସୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ମୋତେ କହିବ ଯେ ଭାଇ ଚାଲ ଯିବା, ସିଂହାସନରେ ଆପଣ ପୁଣି ବସିବେ, ଅଯୋଧ୍ୟାରେ ରାଜପାଟ କରିବେ। ଏପଟେ ଭଗବାନ ଭାବୁଛନ୍ତି ମୁଁ ଜନ୍ମ ନେଲି, ଭये ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ମୁଁ ପ୍ରକଟ ହେଇଛି କାହିଁକି ନା ମୁଁ ରାବଣାଦି ଅସୁରମାନଙ୍କର ବିନାଶ କରି ଏହି ବିଶ୍ୱବକ୍ଷରେ ଶାନ୍ତି ପ୍ରତିଷ୍ଠା କରିବି। ଜବ ଜବ ହୋଇ ଧର୍ମ କି ହାନି, ଧର୍ମର ହାନି ହେଇଛି, ମୁଁ ଆସିଛି, ଭରତ ମୋତେ ଫେରେଇ ନେବ। ଦୁଇଟା କଥାରେ ପ୍ରଭୁ ପଡ଼ିଗଲେ ଦ୍ୱନ୍ଦ୍ୱରେ। ପ୍ରଥମଟି ଦେବକୂଳର ସୁରକ୍ଷା, ବିଶ୍ୱର କଲ୍ୟାଣ ପାଇଁ ମୋର ଅବତାର, ମୋର ଅବତାରରେ ମୁଁ କାର୍ଯ୍ୟ କରିବାକୁ ବାହାରିଛି। ଏପଟେ ମୋର ଭାରି ପ୍ରେମୀ, ଭାରି ସ୍ନେହୀ ଭାଇଟିଏ ଭରତ, ମୁଁ ତ ତା କଥାକୁ ଭାଙ୍ଗି ପାରିବି ନାହିଁ। ପାଦ ତଳେ ପଡ଼ି ପାଦକୁ ଧରି ଯଦି ସିଏ କହିଦେଲା ଭାଇ ଏବେ ଚାଲ ଫେରିଯିବା, ମୁଁ ତ ଭରତକୁ ଫେରେଇ ଦେଇପାରିବି ନାହିଁ। ଏପଟେ ଦେବ କାର୍ଯ୍ୟରେ ବାଧା ହବ, ସେପଟେ ଭାଇର ସ୍ନେହରେ ବାଧା ହବ। ଭଗବାନ ଏଇ ଦ୍ୱନ୍ଦ୍ୱରେ ଅଛନ୍ତି। ଯେ ଦ୍ୱନ୍ଦ୍ୱାତୀତ ସେ ଦ୍ୱନ୍ଦ୍ୱରେ ଅଛନ୍ତି। କ'ଣ ଫୁଟି ଉଠୁଛି ଆ ଭିତରୁ ନା ଭରତଙ୍କର ସ୍ନେହ, ଭରତଙ୍କର ଭଲ ପାଇବା ଭଗବାନ ଶ୍ରୀରାମଙ୍କ ପାଖରେ କେତେ। ଭରତ ଏବଂ ଶ୍ରୀରାମ ଏ ଉଭୟ ଅଭିନ୍ନ, ଏଇ ଭାବନା ଭିତରେ ପ୍ରମାଣିତ ହେଉଛି। ଗୋସ୍ୱାମୀ ବଡ଼ ସୁନ୍ଦର କଲମ କଲେ। ସୋ ସୁନି ରାମ ହିଁ ଭା ଅତି ଶୋଚୁ, ସାଧାରଣ ଶୋଚ ନୁହଁ, ସାଧାରଣ ଚିନ୍ତା ନୁହଁ, ଅତି ଶୋଚୁ। କ'ଣ? ଇତ ପିତୁ ବଚ ଇତ ବନ୍ଧୁ ସକୋଚୁ। ଏପଟେ ପିତାଙ୍କର ବଚନ ମାନିକିରି ମୁଁ ବନବାସୀ ହେଇଛି, ଦେବକାର୍ଯ୍ୟ କରିବି, ମୋ ଅବତାରକୁ ସାର୍ଥକ କରିବି। ସେପଟେ ମୋ ଭାଇର ଯେଉଁ ଯାଚନା, ମୋ ଭାଇର ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଅର୍ଦ୍ଦଳି ଅଳି, ତାକୁ କ'ଣ ମୁଁ ଏଡ଼େଇ ଦେଇପାରିବି? ଭରତ ସୁଭାଉ ସମୁଝି ମନ ମାହି। ଏଇଠି ଭରତଙ୍କ ଚରିତକୁ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ନିଜ ଲେଖନୀ ମୁନରେ ଶତଗୁଣିତ କରି ଫୁଟେଇ ଦେଲେ। ଭଗବାନ ରାମ ଉଦ୍ଘୋଷଣ କରିଦେଲେ, ଭରତ ସୁଭାଉ ସମୁଝି ମନ ମାହି। ମୁଁ ହିଁ ଭରତଙ୍କ ସ୍ୱଭାବକୁ ବୁଝିଛି। ଭଗବାନଙ୍କୁ କେହି ବୁଝିପାରନ୍ତି ନାହିଁ, କିନ୍ତୁ ଭଗବାନ କହୁଛନ୍ତି ମୁଁ ବୁଝିଛି ଭରତଙ୍କ ସ୍ୱଭାବକୁ। ତା ମାନେ ଭରତ କେତେ ଭଲ, କେତେ ଖରାପ, କେତେ ପ୍ରିୟ, କେତେ ଅପ୍ରିୟ, କେତେ ପ୍ରେମୀ, କେତେ ଅପ୍ରେମୀ, ସବୁ ପ୍ରଭୁ ଜାଣନ୍ତି। ପ୍ରଭୁ ନିଜ ମନ ଭିତରେ ଭରତଙ୍କ ସ୍ୱଭାବକୁ ଜାଣନ୍ତି।
ଆମେ ସବୁ ପ୍ରଭୁଙ୍କୁ ନିଜ ମନରେ ରଖିବାକୁ ଚେଷ୍ଟା କରୁଛେ। ପ୍ରଭୁ ଯାହାକୁ ମନରେ ରଖି ତାଙ୍କ ସ୍ୱଭାବର ଆନାଲିସିସ୍ କରୁଛନ୍ତି, ଆଲୋଚନା କରୁଛନ୍ତି, ସେ କ'ଣ କେତେ ବଡ଼, ତାଙ୍କର କିଛି ମାପ ଅଛି? ଭରତ ସୁଭାଉ ସମୁଝି ମନ ମାହି, ପ୍ରଭୁ ଚିତ୍ତ ହିତ ଥିତି ପାବତ ନାହିଁ। ପ୍ରଭୁଙ୍କର ଚିତ୍ତ ସ୍ଥିତି ପାଉନାହିଁ, ଖାଲି ଟଳମଟଳ ହେବାକୁ ଲାଗୁଛି, ଏଠୁ ସେଠିକି, ସେଠୁ ଏଠିକି, ପେଣ୍ଡୁଲମ ଯେମିତି ଏପଟୁ ସେପଟକୁ ବୁଲେ। ଭଗବାନ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, ସ୍ନେହକୁ ଗ୍ରହଣ କରିବି ନା ସତ୍ୟକୁ ଗ୍ରହଣ କରିବି, ଭରତଙ୍କର ଆକର୍ଷଣକୁ ଗ୍ରହଣ କରିବି ନା ଦେବତାମାନଙ୍କ କାର୍ଯ୍ୟକୁ ଗ୍ରହଣ କରିବି। ଭରତ ଯଦି ଅଯୋଧ୍ୟାର ରାଜସିଂହାସନରେ ବସିବାକୁ କହନ୍ତି, ତାକୁ ଗ୍ରହଣ କରିବି ନା ମୋର ଅବତାରର ହେତୁକୁ ମୁଁ ସାର୍ଥକ କରିବି? ଏଇ ଦ୍ୱନ୍ଦ୍ୱରୁ ପ୍ରଭୁ ମଧ୍ୟ ସମାଧାନର ବାଟ କାଢ଼ିଛନ୍ତି ଆଜ୍ଞା। ଭଗବାନ ସିଏ, ତାଙ୍କୁ କ'ଣ ଅସୁବିଧା ଅଛି? କିନ୍ତୁ ଏଇ ସମାଧାନର ବାଟ କାଢ଼ିବା ମଧ୍ୟ ଭରତଲାଲଙ୍କର ଚରିତକୁ ଆହୁରି ଶତଗୁଣିତ କରିଦେଲା। କେମିତି? ସମାଧାନ ତବ ଭାୟ ଜାନେ। ଏଇଭଳି ସମାଧାନ ହେଇଗଲା। କେମିତି? ଭରତୁ କହେ ମହୁ ସାଧୁ ସୟାନେ। ଭରତ ମୋର ସାଧୁ, ଭରତ ମୋର ସିଆଣିଆ, କିନ୍ତୁ ଭରତ କହେ ମହୁ, ଭରତ ଯାହା ବି କରେ ମୋ କହିବାର ବନ୍ଧନୀ ଭିତରେ କରେ। ତା ମାନେ ମୋ କହିବାକୁ ଭରତ କେବେ ଭାଙ୍ଗି ନାହିଁ। ଭରତ ମୋର ବଚନର ଅଧୀନରେ ଅଛି। ଯେଉଁଠି ଭଗବାନ ସ୍ୱୟଂ ଉଦ୍ଘୋଷଣ କରନ୍ତି, ଅମୁକ ଜୀବ ମୋର ବନ୍ଧନ ଭିତରେ ଅଛି, ସମସ୍ତ ଜୀବ ତାଙ୍କ ବନ୍ଧନରେ ଅଛନ୍ତି ଆଜ୍ଞା, ତାଙ୍କ ବନ୍ଧନୀକୁ କାଟି ଦେଇ କେହି ଯାଇପାରିବେନି। କିନ୍ତୁ ପ୍ରଭୁ କାହା କାହା ବିଷୟରେ ଘୋଷଣା କରନ୍ତି, ସମସ୍ତଙ୍କ ବିଷୟରେ କହନ୍ତି ନାହିଁ। ଯାହା ଯାହା ବିଷୟରେ କହନ୍ତି, ସେଇ ଜଣକ ତାଙ୍କର ଅତି ପ୍ରିୟ। ଭଗବାନ ଯାହାକୁ କହିବେ ଏଇ ମୋ ଭକ୍ତ, ଭଗବାନ ଯାହାକୁ ସ୍ୱୀକାର କରିଦେବେ, ସେ ସ୍ୱୀକାରୋକ୍ତିରେ ତାର ଯେଉଁ ଗୁଣ ଗାରିମା ଆପେ ଆପେ ପ୍ରକଟ ହେଇଯାଏ। କହିଲେ ଭରତର ସ୍ନେହକୁ ମୁଁ ଭାଙ୍ଗି ପାରିବି ନାହିଁ, ଭରତ ତ ମୋ କଥା ଭାଙ୍ଗି ପାରିବ ନାହିଁ। ତେଣୁ ଠିକ୍ ଅଛି, ଭରତ ଆସି ଆଗ୍ରହ କରୁ, କ'ଣ କହିବ କହୁ, କିନ୍ତୁ ମୁଁ ମୋର ସ୍ନେହ ଫାଶରେ ତାକୁ ନିଶ୍ଚିତ ରୂପରେ ବାନ୍ଧି ଦେଇପାରିବି। ମୋର ବଚନକୁ ଅଲଙ୍ଘ୍ୟ ବୋଲି ଜାଣି ସିଏ ତାକୁ ଠିକେ ଠିକେ ପାଳନ କରେ, ସେ ନିଶ୍ଚିତ ମୋ କଥା ମାନିବ। ଏଇଭଳି ପ୍ରଭୁ ଭାବୁଛନ୍ତି। ବିନୁ ପୁଛେ କଛୁ କହଉଁ ଗୋସାଇଁ। ଲକ୍ଷ୍ମଣଲାଲ ପାଖରେ ଛିଡ଼ା ହେଇଥିଲେ, ଝଡ଼ ଭଳି କମ୍ପିବାକୁ ଲାଗିଲେ। କହିଲେ, ପ୍ରଭୁ କ'ଣ ଚୁପ୍ ହେଇ ବସିଛନ୍ତି? କାହିଁକି ଚୁପ୍ ହେଇ ବସିଛନ୍ତି? ଭରତ ଆସୁଛି ବୋଲି ଆପଣ କ'ଣ ଡରି ଯାଉଛନ୍ତି କି? ସେନାପତି ସେନା ଥାଟ ବାଟ ନେଇକି ଆସିବ ବୋଲି ଡରି ଯାଉଛନ୍ତି କି? ମୋତେ ଆପଣ ପଚାରି ନାହାନ୍ତି, କିନ୍ତୁ ମୁଁ ଉପରେ ପଡ଼ିକିରି କହୁଛି, ମୋ ଉପରେ ରାଗିବେ ନାହିଁ। ଭଗବାନ ଶ୍ରୀରାମ ସାନ ଭାଇ ଲକ୍ଷ୍ମଣର ସ୍ୱଭାବକୁ ମଧ୍ୟ ଜାଣନ୍ତି, ଯେମିତି ଭରତଙ୍କର ସ୍ୱଭାବକୁ ଜାଣନ୍ତି। ଭରତ ହେଉଛନ୍ତି ସ୍ଥିର ଜଳ, ଲକ୍ଷ୍ମଣ ହେଉଛନ୍ତି ଜୁଆର ଉଠୁଥିବା ସମୁଦ୍ର। ଇଏ ସ୍ଥିର ନଦୀ ଜଳାଶୟ, ସିଏ ସମୁଦ୍ର, ଖାଲି ତାଙ୍କ ଭିତରେ ଉତ୍ତାଳ ତରଙ୍ଗ। କହିଲେ, ମୁଁ କିଛି ପଚାରୁନି, କହୁଛି, ଭରତଟା ଉପର ମୁହାଁ ହେଇଗଲାଣି। ଆଉ ଭଗବାନ କହିଲେ, କେମିତି କ'ଣ? ନାଇଁ, ଦେଖୁନାହାନ୍ତି, ଆମେ ବଣକୁ ପଳେଇ ଆଇଲେ, ତାରି ମା ଏତେ ଭେଦ ବୁଦ୍ଧି କରିକିରି ଆମକୁ ବଣକୁ ପଠେଇଲା, ଆମେ ତ ଆମର ଆଇଲୁ, ତମେ ତ ତମର ରହିବ, ରାଜପାଟ କରିବ, ଖାଇବ, ପିଇବ, ଚଳିବ, ଆମ ସାଙ୍ଗରେ ତମର କିଛି ନାହିଁ କି ତମ ସାଙ୍ଗରେ ଆମର କିଛି ନାହିଁ। ଆମେ ସବୁ ସଂସାରରେ ଏମିତି କଥାବାର୍ତ୍ତା ହୁଏ, ତମେ ତମ ପଟେ, ଆମେ ଆମ ପଟେ, ଦିଭାଗ ହେଇଗଲା। ତମ ସମ୍ପତ୍ତି ତମର, ଆମ ସମ୍ପତ୍ତି ତମେ ମୁହଁ ଆମର ଦେଖିବନି, ଆମେ ତମ ମୁହଁ ଦେଖିବୁନି, ଏମିତି କଥାବାର୍ତ୍ତା ଆମେ ହୁଏ। ଲକ୍ଷ୍ମଣଲାଲ କହୁଛନ୍ତି, ଭାଇ, ତା ମନରେ ଏଇ ଭାବ ଉଠିଛି, କାଳେ କେତେବେଳେ ଆମେ ଫେରିବା, ଫେରିକିରି ଆମ ଅଧିକାର ମାଗିବା। ଆଜି ଆଇଛି ଥାଟ ବାଟ ସେନା ଧରିକିରି, ଜଙ୍ଗଲରେ ଆମେ ଅକଳରେ ପଡ଼ିଛେ, ଆମେ ଦି ଜଣ ଏକୁଟିଆ ଅଛେ, ଆମର କେହି ନାହାନ୍ତି, ଆମକୁ ଏଇଠି ମାରିଦେବ, ସଫା କରିଦେବ। ଆଜି ଭରତକୁ ଶିଖେଇଦେବି ଯୁଦ୍ଧ କହିଲେ କ'ଣ। ଭାଇ, ଖାଲି ଆଦେଶ ଟିକେ ହଉ।
ଭଗବାନ ଶ୍ରୀରାମ କିଛି କହୁନାହାନ୍ତି, ମୌନ ହେଇକିରି ବସିଛନ୍ତି। କାରଣ ଭରତଙ୍କ ପ୍ରେମରେ ସେ ପର୍ଯ୍ୟନ୍ତ ସେ ବୁଡ଼ିକିରି ଅଛନ୍ତି। ଲକ୍ଷ୍ମଣଲାଲ କହୁଛନ୍ତି, ଭାଇ କ'ଣ କିଛି କହୁନାହାନ୍ତି? ତାର ଇତି ଆସ୍ପର୍ଦ୍ଧା, ସିଏ ଆମମାନଙ୍କ ସହ ଲଢ଼େଇ କରି ଆମକୁ ନିପାତ କରିବା ପାଇଁ ଚାଲି ଆସିଛି ତାର ମାର ବୁଦ୍ଧିରେ ପଡ଼ିକିରି। ତା ମାର କୁବୁଦ୍ଧି ତାର ମସ୍ତିଷ୍କକୁ ବି ଗ୍ରାସ କରିଯାଇଛି। ଗୋଟିଏ ବାଣରେ ମୁଁ ତାକୁ ଏ ସଂସାରରୁ ସଫା କରିଦେବି, ରାମଦ୍ରୋହୀ ଏ ସଂସାରରେ ରହିପାରିବ ନାହିଁ। ଏଥର ଭଗବାନ ରାମ କହିଲେ, ଆରେ କାହିଁକି ଏମିତି ହଉଛୁ? ନିଷ୍କଣ୍ଟକ କରିବ ବୋଲି ସେ ରାଜ୍ୟ ଆସିଛି କି ନାଇଁ ଆଉ କ'ଣ କହିବା ପାଇଁ ଆସିଛି? ନା ଆଉ କ'ଣ କହିବାକୁ ଆଇଛି? ଆସିଥିଲେ ଏକୁଟିଆ ଆଇଥାନ୍ତା। ଦେଖୁନାହାନ୍ତି ଖବର ଯାହା ଦେଇଗଲେ ବନବାସୀମାନେ, ସୈନ୍ୟ ସାମନ୍ତ ଧରିକିରି ଆସିଛି। ପୁଣି ତାକୁ ଗୋଟେ ରାଜ୍ୟ ମିଳିଗଲା ତ, ପାଟ ଛତି, ପାଟ ହାତୀ, ଥାଟ ବାଟ ସହ ଆସିଛି। ତାମାନେ ଲକ୍ଷ୍ମଣ ଭାବୁଛନ୍ତି ଭରତ ତାଙ୍କ ଆଡ଼ମ୍ବର ଦେଖେଇବା ପାଇଁ ଇଏ ପାଟ ଛତି, ଅଯୋଧ୍ୟାର ଯେଉଁ ରାଜ ପତାକା ଏସବୁ ଆଣିଛନ୍ତି। ଭରତଲାଲ ମନରେ ଭାବିକି ଆସିଛନ୍ତି, ହାତୀ ପିଠିରେ ସାଜ ସଜ, ସ୍ୱର୍ଣ୍ଣିମ ସିଂହାସନ ସବୁ ଧରିକି ଆସିଛନ୍ତି, ଭାଇଙ୍କି ବସେଇବେ। ଭାଇ ଯେତେବେଳେ ରଜା ହେବେ ତାଙ୍କ ମୁଣ୍ଡରେ ପାଟ ଛତି ରହିବ ନା ନାହିଁ? ତେଣୁ ସେ ଆଗରୁ ସଜେଇକି ଆଣିଛନ୍ତି। ଭାଇ ଯେତେବେଳେ ରଜା ହେଇକିରି ରାସ୍ତାରେ ଯିବେ, ସେତେବେଳେ ତାଙ୍କର ରାଜକୀୟ ସୂର୍ଯ୍ୟ ଚିହ୍ନଯୁକ୍ତ ପତାକା, ଯାହା ଅଯୋଧ୍ୟାର ଚିହ୍ନ, ରାଜକୀୟ ଚିହ୍ନ, ସେ ରହିବ ନା ରହିବନି? ସବୁ ସାଙ୍ଗରେ ଆଣିଛନ୍ତି। ଦେଖିବା ଲୋକ କ'ଣ ଭାବୁଛି? ଆଜ୍ଞା, ଆଖି ଯାହା ଦେଖେ, ଆମର କଥାରେ କହନ୍ତି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁବଚନେ। କିନ୍ତୁ ଆଖି ଦେଖୁଥିବା ସବୁ କଥା ସତ ନୁହେଁ। ଆଖି ଦେଖୁଥିବା ସବୁ କଥା ସତ ନୁହେଁ। ଆଖି ଦେଖିଲା ନେଉଳଟା ଘରୁ ବାହାରି ଆସୁଛି, ତା ପାଟିରେ ରକ୍ତ ଲାଗିଛି। ଆଖି ଦେଖିଲା, ମନ ବୁଝିଗଲା, ନେଉଳଟା ମୋର ବିଛଣାରେ ଶୋଇଥିବା ଛୁଆକୁ କାମୁଡ଼ିକିରି ରକ୍ତାକ୍ତ କରିଦେଇଛି, ମାରି ଦେଇଥିବ, ନହେଲେ ଖଣ୍ଡିଆ ଖାବରା କରିଦେଇଥିବ। ପାଖରେ ଗୋଟେ କାଠ ପଡ଼ିଥିଲା, ମାଲିକ ବିଶ୍ୱସ୍ତ ନେଉଳଟା ଯିଏ ଆସିକି ତା ଦେହରେ ଘଷି ହେଉଛି, ତା ମୁଣ୍ଡରେ ପାହାର ପକେଇଲା, ସେ ମରି ଶୋଇଲା। ଘର ଭିତରେ ପଶିଲା ବେଳକୁ କ'ଣ ଦେଖିଲା? ଛୁଆଟା ତାର ଅଗଣାରେ ସେମିତି ଶୋଇଛି ଯେମିତି ସେ ଶୁଆଇ ଦେଇ ଯାଇଥିଲା। ତା ପାଖରେ ଗୋଟିଏ ନାଗ ସାପ ତିନି ଚାରି ଗଡ଼ ହେଇକିରି ପଡ଼ିଛି। ହା, ମୁଁ ମୂର୍ଖ କ'ଣ କଲି ବୋଲି ମୁଣ୍ଡ ପିଟିଲା ବେଳକୁ ଆଉ କ'ଣ ଅଛି? ମଲା ଜୀବ କ'ଣ ଆଉ ଫେରିବ? ଜୀବ ତ ଚାଲିଗଲାଣି। ନେଉଳ ବିଶ୍ୱସ୍ତ ବିଷାକ୍ତ ନାଗସାପ ସହ ଲଢ଼ିକିରି ଛୁଆକୁ ବଞ୍ଚେଇଛି, କିନ୍ତୁ ଆଖି ଦେଖି କ'ଣ ବୁଝିଲା? ଇଏ ମୋ ଛୁଆକୁ ନଷ୍ଟ କରିଦେଇଛି। ଭଗବାନ ଶ୍ରୀରାମ କହିଲେ, ଲକ୍ଷ୍ମଣ ଠେହରୋ, ରହିଯା ବାପା, କିଛି କରିବା ପୂର୍ବରୁ ଆଗ ଭାବ, ଚିନ୍ତା କର, ଗଭୀର ଭାବେ ଚିନ୍ତା କରି କାର୍ଯ୍ୟ କର। କାର୍ଯ୍ୟ କରିଦେଇକିରି ତାପରେ ଚିନ୍ତା କରିବାର ଅର୍ଥ କିଛି ନଥାଏ। ଅନେକ ଲୋକ ଅଛନ୍ତି ଆତୁରତାର ସହ ବିନା ବିଚାରରେ କାର୍ଯ୍ୟ କରିଦିଅନ୍ତି। ବିନା ବିଚାରରେ କରାଯାଇଥିବା କାର୍ଯ୍ୟ ଘାତକ ହେଇପାରେ, ଅପର ପାଇଁ, ନିଜ ପାଇଁ। ଆଉ ପଶ୍ଚାତାପ କଲେ କାର୍ଯ୍ୟ ସରିଯାଇଥିବାରୁ ଆଉ ସମୟକୁ, କାର୍ଯ୍ୟକୁ ତୁମେ ଫେରେଇ ଆଣିପାରିବ ନାହିଁ। କହିଥିବା କଥା, କରିଥିବା କାର୍ଯ୍ୟ, ବହିଯାଇଥିବା ନଦୀ ପାଣି, ବହିଯାଇଥିବା ସମୟ ଆଉ ହାତକୁ ଫେରିବ ନାହିଁ। ତେଣୁ ଆଗ ଚିନ୍ତା କର, ଗଭୀର ଭାବେ ଚିନ୍ତା କର, ତାପରେ କାର୍ଯ୍ୟ କର। ଟିକେ ଅପେକ୍ଷା କର, ଏତେ ଅଧୈର୍ଯ୍ୟ କାହିଁକି? ସେଥିପାଇଁ ଗୋସ୍ୱାମୀ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ଅନୁଚିତ ଉଚିତ କାଜୁ କିଛି ହଉ, ସମୁଝି କରିଆ ଭଲ କହ ସବୁ କୋ। ସମସ୍ତେ କୁହନ୍ତି ଭଲ କୋଉଟା ନା ସମୁଝି କରିଅ, ବୁଝିକିରି କର। ଅନୁଚିତ କାର୍ଯ୍ୟ ହଉ, ଉଚିତ କାର୍ଯ୍ୟ ହଉ, ଅନୁଚିତ କୋଉଟା ଉଚିତ କୋଉଟା ଆଗ ବୁଝିକିରି କର। ସହସା କରି ପାଛେ ପଛିତାହି। ଆଗ କରି ପକେଇବ, ହଠାତ୍ କରି ପକେଇବ, ତତ୍ପର ହେଇ କରି ପକେଇବ, ଆଉ ପଛରେ ପସ୍ତେଇବ। କହି ବେଦ ବୁଦ୍ଧ, ବେଦ ଆଉ ବୁଦ୍ଧ, ବୁଦ୍ଧ ବୋଇଲେ ଜ୍ଞାନୀ, ଆଉ ବେଦ ବୋଇଲେ ଆମ ଶାସ୍ତ୍ର। ଜ୍ଞାନୀଗଣ ମାନେ ଏବଂ ଆମର ସକଳ ଶାସ୍ତ୍ର କ'ଣ କହନ୍ତି? ତେ ବୁଦ୍ଧ ନାହିଁ, ସେମାନେ ଜ୍ଞାନୀ ନୁହନ୍ତି। କୋଉମାନେ? ଯେଉଁମାନେ ନ ବୁଝି ନ ବିଚାରି କାର୍ଯ୍ୟ କରନ୍ତି। ସେଥିପାଇଁ ଆମର ବାରମ୍ବାର ପରାମର୍ଶ ଦିଆହେଇଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଲକ୍ଷ୍ମଣ, ତାଉ ଖାନା ବାପା, ଏତେ ରାଗିବା ଠିକ ନୁହଁ। ଟିକେ ସ୍ଥିର ଚିତ୍ତ ହୁଅ, ଧୀର ଆମୋଦ ପ୍ରମୋଦ ହୁଅ, ଟିକିଏ ରୁହ, ଚିନ୍ତା କରି ଦେଖିବା କ'ଣ ହଉଛି। ସୁନି ସୁର ବଚନ ଲଖନ ସକୁଚାନେ, ଟିକେ ସଂକୁଚିତ ହେଇଗଲେ। ରାମ ସିୟ ସାଦର ସମ୍ମାନେ, ପ୍ରଣାମ କଲେ ଭଗବାନ ଶ୍ରୀରାମ, ମା ଠାକୁରାଣୀ ବସିଛନ୍ତି। କହି ତାତ ତୁମ ନୀତି ସୁହାଇ, ତୁମେ ତ ପ୍ରଭୁ ନୀତିର ମୂର୍ତ୍ତି, ତୁମେ ତ ନୀତିବାନ ଲୋକ, ତମେ ତ ସବୁବେଳେ ନୀତିର କଥା ହିଁ କହିବ। ସବତେ କଠିନ ରାଜମଧୁ ଭାଇ, ମାନେ ଲକ୍ଷ୍ମଣ ମୁଣ୍ଡିଆ ମାରୁଛନ୍ତି ଭାଇଙ୍କ କଥା ମାନିକିରି। ଲକ୍ଷ୍ମଣଙ୍କ ଚରିତ୍ରକୁ ଦେଖ, ଭରତଙ୍କ ଚରିତ୍ରକୁ ଦେଖ। ଲକ୍ଷ୍ମଣ ତଥାପି ଟିକେ ଟିକେ କାନକୁ କୁଣ୍ଡେଇ କହୁଛନ୍ତି, ହଁ, ଆପଣଙ୍କ କଥା ମୁଁ ମାନିଲି ଯାଏ, ଆପଣ ଯାହା କହୁଛନ୍ତି ମୁଁ ମନା କରୁନାହିଁ, ଆପଣ କିନ୍ତୁ ରାଜମଦ, ରାଜକୀୟ ସମ୍ମାନ ଯାହାକୁ ମିଳିଗଲା, ଥରେ ଯାହାକୁ ପଦ ପଦବୀ ପ୍ରତିଷ୍ଠା ମିଳିଯାଇଛି ଆଜ୍ଞା, ତା କଥା ଆଉ କହିହେବନି। ସେ ଗୋଟେ ବଡ଼ ନିଶା ଆଜ୍ଞା, ନୁହଁ କି? ସତ ନୁହଁ କି? ଆପଣ ଦେଖୁନାହାନ୍ତି, ଗୋଟିଏ ଆସନରେ ବସିବା ପାଇଁ କେତେ ପ୍ରକାର ପ୍ରତିଯୋଗିତା ଚାଲିଛି। ବଡ଼ ଆସନକୁ ଅଧିକାର କରିବା ପାଇଁ ଦୁଇ ତିନି ଜଣ ଅଧିକାରୀ ପରସ୍ପର ଭିତରେ ବାଦ ଛେଦ କରି ଇଏ ତାର ସିଏ ତାର ଗୋଇ ଖୋଳିକିରି କେମିତି କ'ଣ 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 ନ ହେଉଛି ସଂସାର ଭିତରେ। ଖାଲି ଆପଣ ଟିକେ ଆଖି ବୁଲେଇ ଦିଅନ୍ତୁ, ସବୁ ଉଦାହରଣ ପାଇଯିବେ। ପଦପଦବୀ ମାନ ପ୍ରତିଷ୍ଠା ଲୋକକୁ କ'ଣ କ'ଣ ନ କରିଦେଉଛି। ତେଣୁ ଲକ୍ଷ୍ମଣଲାଲ କହୁଛନ୍ତି, ସବତେ କଠିନ ରାଜ ମଧୁ ଭାଇ। ଭାଇ, ଯିଏ ଥରେ ରାଜ ଥାଟ ବାଟ ପାଇଗଲା, ତାର ଯେଉଁ ମନର ଅହଙ୍କାର, ତାର ଯେଉଁ ମନର ମାନସିକ ସ୍ଥିତି, ସେଗୁଡ଼ା କହିହେବନି। ଆପଣ କହୁଛନ୍ତି ବୋଲି ଆଉ ମୁଁ କିଛି କହୁନାହିଁ। ହଁ, ଭଗବାନ କହିଲେ, ରୁହ, ତୁମେ ଯେଉଁ କଥା କହୁଛ ସେଟା ଅନ୍ୟମାନଙ୍କ ପାଇଁ ପ୍ରୟୋଗ କରାଯାଇପାରେ। ଭରତଲାଲଙ୍କର ଚରିତ୍ର ଚିତ୍ରଣ ସମୟରେ, ଭରତଲାଲଙ୍କର ସୁନ୍ଦର ଗୁଣାବଳୀ ଆଲୋଚନା ସମୟରେ ଭଗବାନ ଶ୍ରୀରାମ ଲକ୍ଷ୍ମଣଲାଲଙ୍କର ଯୁକ୍ତିକୁ 100% କାଟିଦେଲେ। ଭରତ ହି ହୋଇ ନ ରାଜମଧୁ, ଆଉ କାହାକୁ ହେଇପାରେ ମାନ ପ୍ରତିଷ୍ଠା ଯଶର ଅହଙ୍କାର, ଭରତକୁ ହବ ନାହିଁ, ହବ ନାହିଁ, ହବ ନାହିଁ। କାହିଁକି, କ'ଣ ପାଇଁ, ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ରହୁଛି। ଜୟ ସୀତାରାମ।